ଗତକାଲି ବିଳମ୍ବିତ ରାତ୍ରିରେ ସ୍ଥାନୀୟ ଅରବିନ୍ଦ ନଗରରେ ଲକ୍ଷାଧିକ ଟଙ୍କାର ସୁନା ଓ ରୁପା ଅଳଙ୍କାର ସହିତ 20,000 ଟଙ୍କା ଚୋରି ଯାଇଥିବା ଘଟଣା ସ୍ଥାନୀୟ ଲୋକଙ୍କ ମନରେ ଭୟ ସୃଷ୍ଟି କରିଛି। ଅରବିନ୍ଦ ନଗରରେ ବସବାସ କରୁଥିବା ସୁରେନ୍ଦ୍ର ସାହୁ କୌଣସି ନିର୍ଦ୍ଦିଷ୍ଟ କାମରେ ଗତ 2 ଦିନ ଧରି ବାହାରକୁ ଯାଇଥିବା ସୁଯୋଗ ନେଇ ଦୁର୍ବୃତ୍ତ ପ୍ରସ୍ତୁତ ହୋଇଥିଲେ ଚୋରି କରିବା ପାଇଁ ଓ ଘର ଭିତରକୁ ଯିବା ପୂର୍ବରୁ ପ୍ରଥମେ ଲୁହା ଗ୍ରିଲକୁ କୌଶଳର ସହିତ କାଟି କବାଟ ତାଲା ଭାଙ୍ଗି ଘର ଭିତରକୁ ପଶିଥିଲେ। ଘରେ କେହି ନଥିବାରୁ ଘରର ସମସ୍ତ ଆଲମିରା ଓ ଡ୍ରେସିଂ ଟେବୁଲର କବାଟ ତାଲା ଭାଙ୍ଗି ପାଖାପାଖି 2,50,000 ଟଙ୍କାର ସୁନା ଗହଣା ସହିତ 20,000 ଟଙ୍କା ନେଇ ଚମ୍ପଟ ମାରିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ଆଜ୍ଞା।
ଆପଣଙ୍କ ନାଁଟା?
ସୁରେନ୍ଦ୍ର କୁମାର ସାହୁ।
କ'ଣ କହିବେ, କାଲି ରାତିରେ ଚୋରି ହେଇଛି ଆପଣଙ୍କ ଘରୁ, କ'ଣ କ'ଣ ସବୁ ଚୋରି ହେଇଛି?
ଚୋରି ଗ୍ରିଲ ତାଡ଼ିକିରି ଭିତରେ ପଶିଛନ୍ତି ଆଉ 2ଟା ମୁଦି, 2ଟା ଚେନ୍, ଆଉ ଖଡ଼ୁ 4ଟା, ରୂପା ଖଡ଼ୁ 4ଟା, ଆଉ ଟଙ୍କା 20,000, ଆଉ କ'ଣ କ'ଣ ନେଇଛନ୍ତି ଆଉ ସବୁ ଦେଖିଲେ ଜଣାପଡ଼ିବ।
କେତେ ଟଙ୍କାର ଖଣ୍ଡେ ଯୋଉ ଆପଣ ସୁନା କଥା କହୁଛନ୍ତି, କେତେ ଟଙ୍କା?
ପାଖାପାଖି 2.5 ଲକ୍ଷ।
ଆଉ ପଇସା ହିସାବରେ କେତେ?
ପଇସା 20,000 ଟଙ୍କା।
କାଲି ରାତିରେ ଘରେ କିଏ ଆପଣଙ୍କର ଥିଲେ?
ନା, କିଏ ଘରେ ନଥିଲେ, ଆମେ ସବୁ ପଳେଇଥିଲୁ।
ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।